ରଶ୍ମି, ଏମାନେ ବାହାର କର, ଧକ୍କା ମାରି ଘରୁ ବାହାର କର, ଚାଲ।
ପଲକରେ ବଦଳି ଯାଏ ନିଜ ପରିଚୟ।
ନମସ୍ତେ, ନମସ୍ତେ ଆଜ୍ଞା। ଆମେ ଆସିଛୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ।
ଆଲୋ ନାନୀ, କଣ ହେଇଛି କିଲୋ? କଣ ହେଇଛି? ଆପଣ ମାନେ କେଉଁଠାରୁ ଆସିଛନ୍ତି ଆଉ କେଉଁ ବିଷୟରେ କହୁଛନ୍ତି, ଟିକେ ବୁଝେଇବେ?
ଏଥିରେ ବିଚାରାଧୀନ ଦେୱାନୀ, ଫୌଜଦାରୀ ତଥା ପାରିବାରିକ ସମସ୍ୟା ଗୁଡ଼ିକୁ ନିଃଶୁଳ୍କ ହିସାବରେ ତାଙ୍କୁ ସହାୟତା କରାଯାଉଛି ବା ସମାଧାନ କରାଯାଉଛି।
ଆଜ୍ଞା, ଆମର କିଛି ସମସ୍ୟା ଅଛି, ସମସ୍ୟାର ସମାଧାନ ହୋଇପାରିବ କି?
ହଁ ଆଜ୍ଞା, ସମାଧାନ ହେଇପାରିବ। ଏଇ ମାସ 13 ତାରିଖରେ ରାଷ୍ଟ୍ରୀୟ ଲୋକ ଅଦାଲତ ହେବାକୁ ଯାଉଛି। ଅସୁବିଧା ଥାଏ ତାହେଲେ ଯାଇକି ଜଣେଇ ପାରିବେ। ଯେମିତିକି ପାରିବାରିକ କଳହ, ବିଦ୍ୟୁତ ଯୋଗାଣ, ଶ୍ରମ ବିଭାଗ କି ଫୌଜଦାରୀ କି ବ୍ୟାଙ୍କ ଋଣ, ବିଦ୍ୟୁତ, ଆପଣଙ୍କର ଜମିବାଡ଼ି କେସ୍ ଯାହା ବି ଅଛି କି ପୁଅ ବୋହୂ ମୁଁ ମାନେ ହଇରାଣ କରୁଛନ୍ତି, ବିନା ମୂଲ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ ହବ ନାହିଁ। ସେଠି ଯାଇକି ଆପଣ ଯାଇକି ଜଣେଇ ପାରିବେ ଆମ ଅଫିସରେ।
ଏ ଝିଅ, ଜାଣିଛୁ ନା, ମୋ ପୁଅ ବୋହୂ ମତେ ଖାଇବା ପିଇବାକୁ ଦଉନାହାନ୍ତି। ଆଉ ଯଦି ସେଠି ଫୌଜଦାରୀ କରାହଉଛି, ଚାଲୁନୁ ଯିବା ସେଇ ତ। ଲୋ ଝିଅ, ଏ କେଡେ ବଡ କଥା କିଲୋ ଝିଅ? ଏଇଟା ହଉଛି ଆମ ନୟାଗଡ଼ ଜିଲ୍ଲା ଜଜ କୋର୍ଟ।
ଏଇଠି ଯୋଉ ଫୌଜଦାରୀ ହେରିକା, ପାରିବାରିକ ସମସ୍ୟା ଏଇଠି କରାହଉଛି। ଚାଲ ଚାଲ, ବେଗେ ବେଗେ ଯିବା, ଚାଲ।
ଚାଲ। ସମସ୍ୟା ଅଛି କି? ତୃତୀୟ ମହଲାକୁ ଯାଆନ୍ତୁ, ସେଠି ଡିଏଲଏସ୍ ର କରାଯାଉଅଛି। ହଉ ଆଜ୍ଞା।
ଡିଏଲସି ମାଧ୍ୟମରେ ସମାଧାନ ହୋଇପାରିଲା। ମାଉସୀ, ଭଲରେ ଭଲରେ ସମାଧାନ ହେଇଗଲା ଯେ?
ହଁ ଆଜ୍ଞା, ମୋର ଯାହା ପାରିବାରିକ ସମସ୍ୟା ଥିଲା, ଭଲରେ ଭଲରେ ସମସ୍ୟା ସମାଧାନ ହୋଇଗଲା।
ଆଜ୍ଞା,
ଆପଣମାନଙ୍କର ଯଦି କିଛି ସମସ୍ୟା ଥାଏ, ତେବେ ନୟାଗଡ଼ ଜିଲ୍ଲା ପ୍ରାଧିକରଣ
ସହଯୋଗ ନେଇପାରିବେ।